ବିଭିନ୍ନ ଦେଶରେ କରୋନା ସଂକ୍ରମଣ କମିଯାଇଥିଲେ ମଧ୍ୟ ଯେଉଁ ଦେଶରୁ ଏହି ଅଦୃଶ୍ୟ ଭୂତାଣୁ ଚିହ୍ନଟ ହୋଇଥିଲା, ସେହି ଦେଶରେ ଏବେ ବି କରୋନା ସକ୍ରିୟ ଅଛି। ଚାଇନାରେ ଆକ୍ରାନ୍ତଙ୍କ ସଂଖ୍ୟା ବିଭିନ୍ନ ପ୍ରାନ୍ତରେ ଏବେ ବଢ଼ିବାରେ ଲାଗିଛି। ଚେଙ୍ଗଦୁରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ପରେ ଲକଡାଉନ ଘୋଷଣା ହୋଇଛି। ଏହାଦ୍ୱାରା 20 କୋଟି ଲୋକ ଘରବନ୍ଦୀ ଅବସ୍ଥାରେ ରହିଛନ୍ତି। ଦକ୍ଷିଣ ପଶ୍ଚିମ ସିଚୁଆନ ପ୍ରାନ୍ତର ରାଜଧାନୀ ଚେଙ୍ଗଦୁରେ 157 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। କିନ୍ତୁ ସେଥିରୁ 51 ଜଣ ରୋଗୀଙ୍କ ପାଖରେ କୌଣସି ଲକ୍ଷଣ ନାହିଁ। ଏପରି ସଂକ୍ରମଣ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ସହଯୋଗ କରିବ ଭାବି ସ୍ଥାନୀୟ ପ୍ରଶାସନ ଲକଡାଉନ କରିଛି। ଚେଙ୍ଗଦୁରେ ଆନୁମାନିକ ଜନସଂଖ୍ୟା ପ୍ରାୟ 2 କୋଟି। ଏହି ସମସ୍ତ ଲୋକଙ୍କୁ କୋଭିଡ ନିୟମ ପାଳନ କରିବାକୁ ଏବଂ ନିଜ ନିଜ ଘରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ସମସ୍ତ ଲୋକଙ୍କର ଆଗାମୀ ଦିନରେ କୋଭିଡ ପରୀକ୍ଷା କରାଯିବ। ତେବେ କୋଭିଡ ପ୍ରତିବନ୍ଧକ କେବେ ହଟାଯିବ, ସେ ସମ୍ପର୍କରେ କୌଣସି ସୂଚନା ନାହିଁ। ଏବେ ଗୋଟିଏ ସହରରୁ ଅନ୍ୟ ଏକ ସହରକୁ ଯାଉଥିବା 70% ବିମାନ ଚଳାଚଳ ସ୍ଥଗିତ ରଖାଯାଇଛି। କରୋନା ସଂକ୍ରମଣର ପ୍ରଥମ ଆକ୍ରାନ୍ତ ଚାଇନାର ଉହାନରୁ ଚିହ୍ନଟ ହୋଇଥିଲା। ତେବେ ଟିକା ବାହାରିବା ପରେ ଅଧିକାଂଶ ଦେଶ ଏହି ସଂକ୍ରମଣରୁ ମୁକ୍ତି ପାଇଛନ୍ତି ଏବଂ ପୁନର୍ବାର ଟ୍ରାକକୁ ଫେରୁଛନ୍ତି। କିନ୍ତୁ ଚାଇନା କରୋନା ଯନ୍ତାରୁ ଏଯାଏ ବାହାରି ପାରୁନି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।